Possible questions RI, ARI, Amin, supervisor. ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, first question, what is the minimum age for president to elect? What is the minimum age for president candidate in India? ବୁଝିଲେ ନା? What is the minimum age for president candidate in India? କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଗୋଟେ ହେଲା ଗଭର୍ଣ୍ଣର, ଆଉ ଗୋଟେ ପ୍ରେସିଡେଣ୍ଟ। ଇଏ ହେଲା 35 ଇୟର୍ସ, ବୁଝିପାରିଲେ? 35 years, 35 years, 35 years. Second କ୍ୱେଶ୍ଚନଟା ଦେଇଛି, to whom governor give resignation? ମାନେ ଗଭର୍ଣ୍ଣରକୁ ଆପଏଣ୍ଟ କରେ କିଏ? President. To whom governor give resignation? To whom governor give resignation? ଇଏ ପ୍ରେସିଡେଣ୍ଟ କ'ଣ କହିବେ? ପ୍ରେସିଡେଣ୍ଟ ଆନ୍ସାର ହେବ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ହେଲା ନା? ଇଏ ଗଭର୍ଣ୍ଣର ରାଇଟିଂ ଲେଟରରେ, ରାଇଟିଂରେ ପ୍ରେସିଡେଣ୍ଟକୁ ରେଜିଗ୍ନେସନ୍ ଲେଟର ସେ ଦେବେ, ହେଲା। The outgoing chief minister holds the office, caretaker chief minister ହୁଏ, until the governor appoint the new chief minister of that state, ହେଲା। ଯେତେ ପର୍ଯ୍ୟନ୍ତ ସେ ନ କରିଛି, ସେ ଚିଫ୍ ମିନିଷ୍ଟର ଡିଜଲ୍ଭ କରିନି, ସେତେ ପର୍ଯ୍ୟନ୍ତ ସେ କେୟାରଟେକର ଚିଫ୍ ମିନିଷ୍ଟର ରହିବ, ବୁଝିପାରିଲେ? ତାପରେ ଦେଖନ୍ତୁ ସନ୍ଧି, ମାନେ ଓଡ଼ିଆର ଦୁଇଟା କ୍ୱେଶ୍ଚନ୍। ଇଏ ହେଲା ଜିଏସ୍, ଓଡ଼ିଆର ଦୁଇଟା କ୍ୱେଶ୍ଚନ୍ ଦେଖନ୍ତୁ। ଓଡ଼ିଆର ଦୁଇଟା କ୍ୱେଶ୍ଚନ୍ ହେଲା ସନ୍ଧି, ସନ୍ଧି, ସନ୍ଧି ହେଲା। ନିରନ୍ତର କେଟା ଭୁଲ ବାଛିବେ। ନିରନ୍ତର, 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 ନିରନ୍ତର ହେଲା ନି ଯୁକ୍ତ ଅନ୍ତର, ନିରନ୍ତର। ଦୁଇରେ ହେଲା ସଦାଚାର, ସଦାଚାର, ସଦାଚାର କିଏ ହେଲା? ସଦାଚାର, ସତ୍ ଯୁକ୍ତ ଆଚାର, ସଦାଚାର। ରବୀନ୍ଦ୍ର, ରବୀନ୍ଦ୍ର କେଟା ଭୁଲ ବାଛିବେ? ରବି ଯୁକ୍ତ ଇନ୍ଦ୍ର। ଚାରିଟା ହେଲା ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ କହିବେ, ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱ। କେଟା ଭୁଲ କହିବେ? ଏଇଟା ଭୁଲ, ଏଇଟା ଭୁଲ ହବ, ଏଇଟା ଦୀର୍ଘ ହିଁ ହବ। ରବୀନ୍ଦ୍ରଟା ହେଉଛି ରବି ଯୁକ୍ତ ଇନ୍ଦ୍ର, ଦୀର୍ଘ ହିଁ ହେବ, ରବୀନ୍ଦ୍ର। ଏଠି କିଏ କର୍ତ୍ତା ହେଇପାରେ? ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚନଟା ଓଡ଼ିଆରେ ଦେଖନ୍ତୁ। ଏଠି କିଏ କର୍ତ୍ତା ହେଇପାରେ? ଏଠି କିଏ କର୍ତ୍ତା ହେଇପାରେ? ଏଠି କିଏ କର୍ତ୍ତା ହୋଇପାରେ? ମନ ଦେଇ କଥା ଶୁଣ। ପ୍ରଥମଟା ହେଲା କଥା ଶୁଣ।
ଦ୍ୱିତୀୟରେ ହେଲା ଦେଖି ବିଚାର କର। ତିନିରେ ହେଲା ନିଷ୍ଠା ରଖି କାର୍ଯ୍ୟ କର। ନିଷ୍ଠା ରଖି କାର୍ଯ୍ୟ କର। ଚାରି ଲାଖ କଥା ଶୁଣି ବିଚାର କର। ବିଚାର କର। ଏଠି କର୍ତ୍ତାର ଅନୁପସ୍ଥିତ ଅଛି। ପ୍ରଥମ ଦେଖି ଏଠି କର୍ତ୍ତାର ଅନୁପସ୍ଥିତ ଅଛି, ତେଣୁ ଏଇଟା ହେଉଛି ଆଦେଶ, ଆଦାସା ମାନେ ଆଦେଶାତ୍ମକ ବାକ୍ୟ। ତେଣୁ ଏଠି ଯେଉଁଠି କର୍ତ୍ତା ରହିବ, ଏଠି ତୁମେ ରହିବ, କାହିଁକିନା ଆଦେଶଟା ଆପଣ କରିବ, ବୁଝିଲେ ନା? ବୁଝିଲେ ନା? ଏଇଟା ହେଉଛି ତୁମେ ରହିବ କର୍ତ୍ତା, ଯେଟା ଲୁଚିକି ଅଛି, ହେଲା ନା? ତାପରେ ଇଂଲିଶରେ ଦୁଇଟା କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ପସିବୁଲ୍ କ୍ୱେଶ୍ଚନ୍ ପଢ଼ଉଛୁ, ବୁଝିଲେ ନା? ପସିବୁଲ୍ କ୍ୱେଶ୍ଚନ୍ ନିଶ୍ଚିତ ମିଳିବ, ଆପଣ ଦେଖନ୍ତୁ, ଧୀରେ ଧୀରେ ଆମେ ବଢ଼େଇ ଯିବୁ। ଆଉ "This is a pencil" question ଦେଇଛି, କେଠି ଭୁଲ ଅଛି ଦେଖିବେ। This is a pencil which I have bought. କେଠି ସେ ଭୁଲ କହୁଛି? This is a pencil which I have bought, ବୁଝିପାରିଲେ? ଏଠି ଭୁଲ କେଠି ହେବ? A pencil, this is a pencil, it is a pencil, ସେ ଠିକ୍ ଅଛି, ଏ ପେନସିଲ୍ ରହିଲେ ଠିକ୍ ଅଛି। କିନ୍ତୁ ଏଠି ମେନସନ୍ କରିଛି, ମାନେ ଯେଟାକୁ ମୁଁ କିଣିଛି, ଚାହେ ପଛରେ ହଉ ଚାହେ ଆଗରେ ହଉ, ଯଦି ମେନସନ୍ କରିଥିବ ସେଠି ଆମେ ଆର୍ଟିକିଲ୍ ଏ ବସିବୁ, ଦି ସରି, ଏଇଟା ଆର୍ଟିକିଲ୍ଟା ଦି ବସିବୁ, ବୁଝିପାରିଲେ? ତାପରେ he is an European ଦେଇଛି, ଆଉ ତିନିଟା ଦେଇଛି he is MLA। ଏଠି କେଉଁଠି ଭୁଲ କୁହନ୍ତୁ? ଏଠି କେଠି ଭୁଲ କୁହନ୍ତୁ? ଏଟା ଏ ୟୁରୋପିଆନ୍ ହେବ, ଯେଟା ଓଡ଼ିଆରେ ୟୋ ଲେଖିବେ, ୟୋ ୟୁନିୟନ, ଯେଟା ଓଡ଼ିଆରେ ଲେଖିବେ, ଯଦି ୟୋ ଆସୁଛି ତାହେଲେ ସେଠି କିଏ ନା he is a European, he is an MLA, ବୁଝିପାରିଲେ? He is an MLA. ତାପରେ ଆଉ ଗୋଟେ ଚାଲିବା କ୍ୱେଶ୍ଚନ୍ ଦେଖନ୍ତୁ, ମ୍ୟାଥ୍ସ ଦୁଇଟା କ୍ୱେଶ୍ଚନ୍। ମ୍ୟାଥ୍ସ ଦୁଇଟା କ୍ୱେଶ୍ଚନ୍। ମ୍ୟାଥ୍ସର କ୍ୱେଶ୍ଚନ୍ ଏଇଟା ଅଛି, କ୍ୱେଶ୍ଚନ୍ ମ୍ୟାଥ୍ସର। There are 40 questions. If he makes correct, he gets 4 marks. If and he gets 1 mark minus doing wrong answer. Wrong answer. Wrong answer. ବୁଝିଲେ ନା? If he gets 10 marks, how many question he has done correct? Correct question.
There are 40 questions ଦେଇଛି। If he makes correct, he gets 4 marks and he gets 1 mark minus doing wrong answer. If he gets 10 marks, how many questions he has done correct? ବୁଝିଲେ ନା? How many questions he has done correct? ବୁଝିପାରିଲେ? ଏଟା ଅପସନ୍ ଚାର୍ଟରୁ ବି କରିପାରିବେ ପରୀକ୍ଷା ହେଲେ, କିନ୍ତୁ ଏଠି ଯେତେବେଳେ ବସୁଛନ୍ତି ଆପଣ, ତ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ ନା। ତାହେଲେ ସେଠି ଗୋଟେ ମାର୍କସ୍ କରୁଛି, ତାହେଲେ କେତେ ପାଉଛି? 4 ମାର୍କସ୍। ମାତ୍ର ଏକ୍ସ କ୍ୱେଶ୍ଚନ୍ ଆଟେଣ୍ଡ କଲେ 4 ମାର୍କସ୍ ପାଇଲା। ଭୁଲ କଲା ଦ୍ୱାରା ଯେଉଁ କେତେ ଗୋଟେ କ୍ୱେଶ୍ଚନ୍ କଟି ପଡ଼ୁଛି, ତାହେଲେ ଏ ମାଇନସ୍ ଏକ୍ସ କଲେ 1 ମାର୍କ ହେଲା। ଟୋଟାଲ୍ 10 ମାର୍କ ପାଇଛି। ତ 4x minus 40 plus x equal to 10। ଇଏ 5x equal କେତେ ହେଇଗଲା? 50। ଏକ୍ସ ଇକ୍ୱାଲ୍ ଟୁ 10। ସେ 10ଟା କ୍ୱେଶ୍ଚନ୍ ସେ କରେକ୍ଟ କରିଛି। ଦେଖନ୍ତୁ, ୟାକୁ କରିବେ ଏମିତି, ମାନେ ଏକ୍ସ କ୍ୱେଶ୍ଚନ୍ କରେକ୍ଟ କରିଛି ମାନେ ସେ 4 ମାର୍କସ୍ ପାଉଛି। ତେଣୁ 40ରୁ ଏକ୍ସ କ୍ୱେଶ୍ଚନ୍ ମାଇନସ୍ କରିଦେବେ, ବୁଝିଲେ ନା? ଭୁଲ କରୁଛି, 1 ମାର୍କ କରୁଛି। ତେଣୁ ସେ 10ଟା କ୍ୱେଶ୍ଚନ୍ ଆଟେଣ୍ଡ କରିଛି, 10 40, 30ଟା ପଡ଼ୁଛି, ମାଇନସ୍ ହେଇଗଲା, 10 ମାର୍କ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସିଏ ପଚାରିଛି ମିଲିୟନ, ବିଲିୟନ, ଟ୍ରିଲିୟନ, ଏଗୁଡ଼ାକ କ୍ୱେଶ୍ଚନ୍ ପଚାରେ। ଲିଟର ଫିଟର ସେଗୁଡ଼ାକୁ ବି ଦେଖିବାକୁ ପଡ଼ିବ। 1 million 10 to the 6, 1 billion 10 to the power 9, 1 trillion 10 to the 12, 6 9 12। ମନେ ରଖିଥିବେ ମିଲିୟନ, ବିଲିୟନ ଆଉ ଟ୍ରିଲିୟନ, ବୁଝିପାରିଲେ? ମନେ ରଖିଥିବେ। ଏସବୁ କ୍ୱେଶ୍ଚନ୍ ଧୀରେ ଧୀରେ ପଢ଼ି ଚାଲିବେ, ମନେ ରଖିବେ। ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି। ଆମକୁ ବେଶୀ ସମୟ ମିଳୁନି ନା, ମେନ୍ କଥା ହେଲା। ଆଉ ଯେତିକି ସମୟ ମିଳୁଛି, ଆମେ ତ ଆପଣଙ୍କ ପାଇଁ ଡିଭୋର୍ସ କରୁଛୁ। ତାପରେ ଦେଖନ୍ତୁ, ଇଏ ଦେଇଛି ନେକ୍ସଟ ରିଜନିଂ କ୍ୱେଶ୍ଚନ୍ ଦୁଇଟା। ଏମିତି ଡେଲି ଦେଖିବେ, ଧୀରେ ଧୀରେ ବଢ଼ିବ ଆପଣଙ୍କର, ନୋଟ୍ସ କରି ଚାଲିଥିବେ, ବୁଝିପାରିଲେ? ଏଠି ଦେଇଛି ଇଏ, ଏଟା ଗୋଟେ ଦେଇଛି କ୍ୱେଶ୍ଚନ୍, ହେଲା ନା? ସିଏ ଦେଇଛି how many triangles are there, ବୁଝିଲେ ନା? How many triangles are there, କେତେ ହେବ ହିସାବ କରିବେ। ଇଏ ହେଲା ଏକ, କାଟି ଦିଅନ୍ତୁ, ଏକ, ଏକ, ଦୁଇ, ତିନି, ଚାରି, ବୁଝିଲେ ନା? ଟୋଟାଲ୍ ହେଲା ଆପଣ ପାଞ୍ଚଟା, ବୁଝିପାରିଲେ? ଟ୍ରାଇଙ୍ଗଲ୍ସ କେତେଟା ଅଛି ଆପଣ ଦେଖିନେବେ, ହେଲା ନା? ଆଉ ଗୋଟେ ହେଉଛି ମିରର ଇମେଜ୍। ମିରର ଇମେଜ୍ର ସବୁଠୁ ଭଲ ତରିକା ହେଲା ମିରର ଇମେଜ୍। ଏଠି ନାମ୍ବାର ଦେଇଛି। ଅନଲାଇନ୍ ପରୀକ୍ଷା ପାଇଁ ଟିକେ ଟେନସନ୍ ହେଇଯିବ, ତଥାପି ଆପଣ ଗୋଟେ ଲେଖିବେ, ରଫ୍ରେ ଲେଖିକି ତାକୁ ଉଲ୍ଟେଇ ଦେବେ। ଉଲ୍ଟେଇ ଦେଇ ଯେଉଁଟା କ୍ଲିଅର୍ ଦିଶିବ, ତାକୁ ଆମେ ମିରର ଇମେଜ୍ କହିବୁ, ହେଲା? ଦେଖିନେବେ, ହେଲା?